ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମରେ ଥିବା ଗୁପ୍ତ ଅନନ୍ତ ଧାମରେ। ଏହି ଅବସରରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଗୋଟିଏ ଉକ୍ତି ମନେ ପଡ଼ୁଛି ଯେ ଭଜ ଗୁରୁକୃଷ୍ଣ ବୈଷ୍ଣବ ତିନି ନକରିଣ ଭିନ୍ନା ଭିନ୍ନ, ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯାର ଥାଇ ସେ କରେ ପ୍ରଭୁ ଦର୍ଶନ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, ସାଧୁ ସଙ୍ଗେ ପାଲଟିବ ଅଙ୍ଗ। ଗାଇଲେ ବାଇଲେ କହିଲେ କି ହେବ, ସାଧୁ ସଙ୍ଗ କର ଯାଇ, ଖୋଜି ଖୋଜି ଯଦି ସାଧୁ ବୈଦ୍ୟ ପାଇ ସୁକର୍ମ ଥିଲେ ମିଳଇ। ସାଧୁ ସଙ୍ଗ କରି, ସାଧୁ ସଙ୍ଗ କରି କୃଷ୍ଣଙ୍କୁ ପାଇଲେ ବ୍ରଜନାରୀ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମଣିଷ ସାଧୁ ସଙ୍ଗ ବିନା ତାର ଗତି ନାହିଁ କି ମୁକ୍ତି ନାହିଁ। ମାନବ ଜନ୍ମରୁ ମୁକ୍ତି ପାଇବା ପାଇଁ ହେଲେ ବାସ୍ତବ ସାଧୁଙ୍କ ସଙ୍ଗ କରିବା ଦରକାର, ଗୁରୁଙ୍କର ଶରଣାପନ୍ନ ହେବା ଦରକାର, ତେବେ ତା ଜୀବନ ସାର୍ଥକ ହେବ। କିଛି ଦିନ ପୂର୍ବେ ଆମେ ଏଇ ସ୍ଥାନକୁ ଆସିଥିଲୁ, ଏଠାରେ ଭେଟିଥିଲୁ ଏଇ ଗୁପ୍ତ ଅନନ୍ତ ଧାମର ଯିଏ ହେଉଛନ୍ତି ପୀଠାଧୀଶ, ସେ ହେଉଛନ୍ତି ବାବା ବାଇଧର ନାଥ। ସେ ଅନେକ ଆଧ୍ୟାତ୍ମିକ ପୁସ୍ତକ ରଚନା କରିଛନ୍ତି। ଆଜି ଆମେ ତାଙ୍କ ପାଖରେ ପହଞ୍ଚିଛୁ, କେତେ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚାରିବୁ। ସେ ଯେଉଁ ଅମର ସୃଷ୍ଟି କରିଛନ୍ତି, ଯେଉଁ ଆଧ୍ୟାତ୍ମିକ ପୁସ୍ତକ ରଚନା କରିଛନ୍ତି, ସେହି ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଆସନ୍ତୁ ସିଧାସଳଖ ଆମେ ବାବାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କ ରଚିତ ଏହି ଅମୂଲ୍ୟ ଗ୍ରନ୍ଥ ସମ୍ପର୍କରେ ଜାଣିବା ଏବଂ କିଛି ତାଙ୍କଠାରୁ ଦିବ୍ୟ ଅମୃତ ବାଣୀ ଶ୍ରବଣ କରିବା। ବାବା ପ୍ରଣାମ, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆମେ ଆପଣଙ୍କ ଠାରୁ ଆଜି ଜାଣିବା ପାଇଁ ଚାହୁଁଛୁ ଯେ ଏ ଯେଉଁ ଆପଣ ଅନେକ ପୁସ୍ତକ ରଚନା କରିଛନ୍ତି, ତନ୍ମଧ୍ୟରୁ ଗୋଟେ ପୁସ୍ତକ ଆପଣଙ୍କର ଅଛି ସମ୍ବଳ ଗ୍ରାମର ପରିଚୟ ପତ୍ର। ଆମେ ଏ ସମ୍ପର୍କରେ ଆପଣଙ୍କ ଠାରୁ ବିଶଦ ଭାବରେ ଜାଣିବାକୁ ଚାହୁଁଛୁ ଯେ ଏ ଯେଉଁ ସମ୍ବଳ ଗ୍ରାମ କଥା ମାଳିକାରେ ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆଙ୍ଗଣାକାର ଜଗନ୍ନାଥ ବାସୁଦେବ ପରମ ବ୍ରହ୍ମ କରଇ ଦାସ ଅଚ୍ୟୁତ ତୋ ପାଦେ ପ୍ରଣାମ। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ଅଖିଳ ବ୍ରହ୍ମାଣ୍ଡପତି ମୋ ପିଣ୍ଡ ଠାକୁର। ଅନନ୍ତ ମହିମା ବିନ୍ଦୁ ବ୍ରହ୍ମର ବାରିଧି, କେ ମାପି ପାରିବ ମର୍ତ୍ତେ ତାହାର ପରିଧି। ଦାରୁ ବ୍ରହ୍ମେ ଗଢ଼ା ସରି ଅପୂର୍ବ ମୂରତି, ନେତ୍ରେ ଜାଳୁଛନ୍ତି ରହି ଚନ୍ଦ୍ର ସୂର୍ଯ୍ୟବତୀ। ଅଣାକାର ଭାବ ମୂର୍ତ୍ତି କେ ନ ପାଏ ଅନ୍ତ, ଜଗନ୍ନାଥ ନାମେ ସ୍ୱାମୀ ଅଚ୍ୟୁତ ଅନନ୍ତ। ମୁଁ ଅଧମ ଅକିଞ୍ଚନ ନାହିଁ ବୁଦ୍ଧି ଜ୍ଞାନ, ତୁମ ଆଜ୍ଞା ବଳେ ଲେଖେ ଶାସ୍ତ୍ରେ ସମ୍ବିଧାନ। ଓମ୍ ଗୁରୁ ଗୋବିନ୍ଦାୟ ନମ, ଗୁରୁ ଗୋବିନ୍ଦାୟ ନମ, ଗୁରୁ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରତିଭା ଟି.ଭିର ଚିଫ୍ ଏଡ଼ିଟର ପ୍ରଭାତ ବାବୁଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ ଥର ମୋ ପାଖରେ ଆସି ପହଞ୍ଚନ୍ତି ଗୁପ୍ତ ଅନନ୍ତ ଧାମରେ, ଗୁପ୍ତ ନୀତିରେ ପୂଜା ପାଉଥିବା ମହାପ୍ରଭୁ ଜଗନ୍ନାଥ, ଭାବଗ୍ରାହୀ ଜଗନ୍ନାଥଙ୍କ ଭାବରେ ବା ଭାବରସକୁ ଯାହା ସିଏ ଅନୁଭବ କଲେ ଅନୁଭୂତିରେ ଜଗନ୍ନାଥ ପୁନରପି ମୋ ପାଖରେ ପହଞ୍ଚନ୍ତି। ଏବଂ ପ୍ରଥମ ଥର ଯେଉଁ ମୋ ପାଖକୁ ଆସିଥିଲେ, ଗୁପ୍ତ ଅନନ୍ତ ଧାମରେ ପାଦ ପକାଇଥିଲେ, ଯାହା କଥା ହେଇଥିଲୁ ଶୂନ୍ୟ ପୁରୁଷ ଜଗନ୍ନାଥଙ୍କ ବିଷୟରେ, ତାକୁ ସେ ଜନସମାଜ ହିତାର୍ଥରେ ଜଗନ୍ନାଥ ଚେତନା ଜାତ ହେବା ପାଇଁ, ସତ୍ୟ ଧର୍ମର ନେତ ଉଡ଼ିବା ପାଇଁ ଧରାବକ୍ଷରେ ସେ ଚେଷ୍ଟା କରି ତାକୁ ପ୍ରସାର କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି ତଥା ଦ୍ୱିତୀୟ ଥର ଆସି ପହଞ୍ଚିଛନ୍ତି। ତ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଅଛି। ଆଉ ମୁଁ ଆଶା କରିବି ପ୍ରତିଭା ଟି.ଭିର ପ୍ରତ୍ୟେକ ଶ୍ରୋତାମାନଙ୍କୁ, ଶ୍ରୋତା ମଣ୍ଡଳୀକୁ ଯେ ସମସ୍ତେ ଜଗନ୍ନାଥଙ୍କ ମୁଖ ନିଃସୃତ ବାଣୀ ବେଳେବେଳେ ଧରାପୃଷ୍ଠରେ ଜନ୍ମଲାଭ କରିଥାଏ ବ୍ରହ୍ମବାଣୀ, ତାକୁ ଶ୍ରବଣ କରି ସତ୍ ଚେତନା, ସଦଭାବନା ଜାତ କରି ବିଶ୍ୱସ୍ତରରେ ସମସ୍ତଙ୍କୁ ଭଲ ପାଇବା ଶିଖିବା ଦରକାର ଏବଂ ଚେଷ୍ଟା କରିବେ। ଭଲ ପାଇବା ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଜ୍ଞାନ ହିଁ ଭଲ ପାଇବା ଶିଖେଇଥାଏ। ତାହେଲେ ବିଶ୍ୱବାସୀଙ୍କର ବିଶ୍ୱନାଥ ମହାପ୍ରଭୁ ଜଗନ୍ନାଥ ନାମ ବ୍ରହ୍ମ ଆଉ ବିଶ୍ୱନାଥ ନାମ ବ୍ରହ୍ମ ପରିପୂରକ ଶବ୍ଦ ବ୍ରହ୍ମ। ତାହେଲେ ମୁଁ ବହୁତ ଖୁସି, ସେ ଯାହା ଚେଷ୍ଟା କରିଛନ୍ତି, ପୁନରପି ଆସିଛନ୍ତି, ମୁଁ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଯେଉଁ ଲେଖିଛନ୍ତି ସମ୍ବଳ ଗ୍ରାମର ପରିଚୟ, ଏ ଯେଉଁ ସମ୍ବଳ ଗ୍ରାମର ପରିଚୟ କଥା ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ ଆପଣ ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁ କହିଲେ, ଭୂତ ଭବିଷ୍ୟ ଜ୍ଞାନଦାତା ମୁଁ ଜଗନ୍ନାଥ ଜଗତ ପିତା, ଜଗତ ଗୁରୁ ଜଗନ୍ନାଥ। ଗୁରୁ କହିଲେ ଜ୍ଞାନ। ଜ୍ଞାନ ଅନ୍ତର୍ଜଗତରେ ଥାଏ। ମନ ଯାହା ଜ୍ଞାନ ସେୟା। ରୂପରେଖ ଦେଇଛି ଅକ୍ଷର ବ୍ରହ୍ମ। ଆତ୍ମା ଶରୀରରେ ସଂଯୁକ୍ତ ହେଇକି ଥାଏ। ତାହେଲେ ସମ୍ବଳ ଗ୍ରାମର ବାସ୍ତବତାକୁ ମହାପ୍ରଭୁ ଦେଇଥିଲେ ବଡ଼ ଗୂଢ଼ ରହସ୍ୟ ର କଥା। ସମ୍ବଳ କହିଲେ ସର୍ବପ୍ରଥମେ ମହାପ୍ରଭୁ ପୂର୍ବାଭାସ ଦେଇଥିଲେ ଯେ ମୁଁ ସମ୍ବଳ ଗ୍ରାମରେ ଜନ୍ମଗ୍ରହଣ କରିବି। ତାଙ୍କର ଭକ୍ତମାନେ ଅଛନ୍ତି, ମହାପ୍ରଭୁଙ୍କ ଗୁଣଗାନ କରୁଛନ୍ତି। ସମ୍ବଳ ଦନ୍ତେଶ ମ ବ ଳ, ଗୋଟେ ଫଳା ଗୋଟେ ଅକ୍ଷର ସମ୍ବଳ। ତାହେଲେ ସତ୍ୟ ଶକ୍ତିର ଦେହର ବଳ ବା ମଳ ହେଉଛି ମାଟି, ଆଉ ଦେହର ଝାଳ ହେଉଛି ଜଳ। ତାହେଲେ ସତ୍ୟ କିଏ? ବ୍ରହ୍ମ। ତାହେଲେ ସୂର୍ଯ୍ୟ ନାଁରେ ମହାପ୍ରଭୁଙ୍କର, ଶୂନ୍ୟ ପୁରୁଷଙ୍କର ଦକ୍ଷିଣ ନେତ୍ର ହେଉଛି ସତ୍ୟ ବଳ, ସମ୍ବଳ। ସୂର୍ଯ୍ୟ ନାମକୁ ବହିଛନ୍ତି ଦତ୍ତେଶ ଅକ୍ଷର ବସାଣ। ମଳ ଶବ୍ଦ ଅଛି, ବ୍ରହ୍ମ ନାମକୁ ବହିଛନ୍ତି, ବ ଅକ୍ଷର ବସାଣ ଅଛି। ତାହେଲେ ମଳ ହେଉଛି ସୂର୍ଯ୍ୟଙ୍କର ଦେହର ମଳ ହେଉଛି ମାଟି, ଦେହର ଝାଳ ହେଉଛି ଜଳ, ଶରୀରର ଉତ୍ତାପ ହେଉଛି, ଉତ୍ତାପ ଶକ୍ତିରେ ଜନ୍ମ ଲାଭ କରିଛି ବାୟୁ, ଜଳଶକ୍ତି ବାଷ୍ପୀକରଣ ହେଇ ସେଥିରେ ମିଶିଛି। ଇଏ ହେଲା ଚାରି। ଆକାଶକୁ ଲଗେଇଲେ ପଞ୍ଚଭୂତ। ଆକାଶ ଗର୍ଭରେ ସୂର୍ଯ୍ୟ ଶକ୍ତିର ଆନନାମ ହେଉଛି ଆଦିତ୍ୟ, ଆକାର ତତ୍ତ୍ୱକୁ ଜନ୍ମ ଦେଇଛନ୍ତି। ପଞ୍ଚଭୂତଙ୍କର ଜନ୍ମଦାତା ହେଉଛନ୍ତି ସୂର୍ଯ୍ୟ ନାରାୟଣ ପରମ ବ୍ରହ୍ମ। ତାହେଲେ ସମ୍ବଳ, ତାହେଲେ ଦେହ ବଳରୁ ଇଏ ପଞ୍ଚଭୂତରୁ ପିଣ୍ଡକୁ ତିଆରି କଲେ। ତାହେଲେ ସୂର୍ଯ୍ୟ ନାଁରେ ମହାପ୍ରଭୁଙ୍କର, ଶୂନ୍ୟ ପୁରୁଷଙ୍କର ଦକ୍ଷିଣ ନେତ୍ର ହେଉଛି ସତ୍ୟ ବଳ, ସମ୍ବଳ। ସୂର୍ଯ୍ୟ ନାମକୁ ବହିଛନ୍ତି ଦତ୍ତେଶ ଅକ୍ଷର ବସାଣ। ମଳ ଶବ୍ଦ ଅଛି, ବ୍ରହ୍ମ ନାମକୁ ବହିଛନ୍ତି, ବ ଅକ୍ଷର ବସାଣ ଅଛି। ତାହେଲେ ମଳ ହେଉଛି ସୂର୍ଯ୍ୟଙ୍କର ଦେହର ମଳ ହେଉଛି ମାଟି, ଦେହର ଝାଳ ହେଉଛି ଜଳ, ଶରୀରର ଉତ୍ତାପ ହେଉଛି, ଉତ୍ତାପ ଶକ୍ତିରେ ଜନ୍ମ ଲାଭ କରିଛି ବାୟୁ, ଜଳଶକ୍ତି ବାଷ୍ପୀକରଣ ହେଇ ସେଥିରେ ମିଶିଛି। ଇଏ ହେଲା ଚାରି। ଆକାଶକୁ ଲଗେଇଲେ ପଞ୍ଚଭୂତ। ଆକାଶ ଗର୍ଭରେ ସୂର୍ଯ୍ୟ ଶକ୍ତିର ଆନ ନାମ ହେଉଛି ଆଦିତ୍ୟ। ଆକାର ତତ୍ତ୍ୱକୁ ଜନ୍ମ ଦେଇଛନ୍ତି। ପଞ୍ଚଭୂତଙ୍କର ଜନ୍ମଦାତା ହେଉଛନ୍ତି ସୂର୍ଯ୍ୟ ନାରାୟଣ ପରମ ବ୍ରହ୍ମ। ତାହେଲେ ସମ୍ବଳ, ତାହେଲେ ଦେହ ବଳରୁ, ଇଏ ପଞ୍ଚଭୂତରୁ ପିଣ୍ଡକୁ ତିଆରି କଲେ। ତାହେଲେ ପିଣ୍ଡ ଗର୍ଭରେ ଦାନ ଦେଲେ ଭାବ ଶକ୍ତି ବା ମନ ଶକ୍ତି ବା ଜ୍ଞାନ ଶକ୍ତି। ଦେହର ବଳ ଭିତରେ ରହିଲା ମନର ବଳ। ତାହେଲେ ମନ ବଳ ହେଉଛି ଜ୍ଞାନ ବଳ ବା ଭାବ ବଳ। ଯିଏ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ଗତିର ବିଚାର। ଭାବୁକ ଜାଣେ ଭାବ କଥା, ଅଭାବୀ ଜନ କୁଟି ପିତା। ଯିଏ ଯେତିକି ଜ୍ଞାନର ଅଧିକାରୀ, ସେଇଭଳି ତାର ଭାବନା ସାକାରିତ ଧରିତ୍ରୀ ବକ୍ଷରେ ହେଇଥାଏ। ତାହେଲେ ସମ୍ବଳ କହିଲେ ବେନି ଭାଗରେ ବିଭକ୍ତିକରଣ। ଦେହ ବଳ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପୁଣି ମନବଳ, ଯିଏ ଯେତିକି ଜ୍ଞାନରେ ଅଧିକାରୀ ସେତିକି ସେ ପ୍ରତିଷ୍ଠିତ ଏବଂ ସମ୍ମାନିତ ଧରିତ୍ରୀ ବକ୍ଷରେ। ଇଏ ହେଉଛି ସମ୍ବଳ ଶବ୍ଦର ବାସ୍ତବତା। ତାହେଲେ ମହାପ୍ରଭୁ ଇଏ ବି ପୂର୍ବାଭାସ ଦେଇଥିଲେ, ଭବିଷ୍ୟବାଣୀରେ କୁହାଯାଇଛି, ଭକ୍ତମାନେ ଗାୟନ କରୁଛନ୍ତି ଯେ ସମ୍ବଳ ଗ୍ରାମରେ ମୁଁ ଜନ୍ମ ଲାଭ କରିବି। କିନ୍ତୁ ହରି ଅନନ୍ତ, ହରି କଥା ଅନନ୍ତ, କେହି ବାସ୍ତବ ସତ୍ୟର ବାସ୍ତବତାକୁ ଜାଣିପାରୁନାହାନ୍ତି। କାରଣ କ'ଣ ନା ଆମେ ହେଉଛନ୍ତି ଅଣହେତୁ ଛୁଆ ମହାପ୍ରଭୁଙ୍କର। ଆମର ସେତ ବାଟ ଜ୍ଞାନ ନେତ୍ର ଖୋଲି ନେଇ ଜ୍ଞାନୀ ଆମେ ହେଇନାହାନ୍ତି। ଶଙ୍ଖ କ୍ଷେତ୍ର ପୁରୀ, ଚକ୍ର କ୍ଷେତ୍ର କୋଣାର୍କ, ଆଉ ଗଦା କ୍ଷେତ୍ର ଭୁବନେଶ୍ୱର। କିନ୍ତୁ ପଦ୍ମ କ୍ଷେତ୍ର, ତାହେଲେ ପଦ୍ମବନବାସୀ ଅଚ୍ୟୁତ ଜାଣିଥିଲେ, ଭବିଷ୍ୟ ଲେଖିଥିଲେ। ତାହେଲେ ପଦ୍ମ କ୍ଷେତ୍ର ହେଉଛି ନାଭି କ୍ଷେତ୍ର। ପଦ୍ମ ଥାଏ କୋଉଠି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନାଭିରେ ଥାଏ। ତାହେଲେ ନାଭି ପଦ୍ମରୁ ଆମେ ସମସ୍ତେ ଜନ୍ମ ଲାଭ କରିଥାନ୍ତି। ତାହେଲେ ମା ଆମକୁ ଜନ୍ମ ଦେଇଥାଏ। ତାହେଲେ ମା କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର, ବାପା କ୍ଷେତ୍ର ହେଉଛି ପୁରୀ। ତାହେଲେ ତୁଳସୀ କ୍ଷେତ୍ରରେ ସମ୍ବଳ କ୍ଷେତ୍ର ଗୁପ୍ତ ବା ସମ୍ବଳ ଗ୍ରାମ ଗୁପ୍ତ। ସମ୍ବଳ କ୍ଷେତ୍ର କହିଲେ ଇଏ ବିଶ୍ୱ ଦରବାର, ସତ୍ୟ ଶକ୍ତିର ଦେହର ବଳ, ମଳ ବା ଝାଳ ଜଳ। କିନ୍ତୁ ଯେଉଁ କ୍ଷେତ୍ରରୁ ମା ଜନ୍ମ ଦେଇଥାଏ ଶିଶୁ ସନ୍ତାନକୁ, ତାହେଲେ ତୁଳସୀ କ୍ଷେତ୍ରରୁ ମନବଳ ହେଉଛନ୍ତି ତାଙ୍କ ଭାଇ, ଭ୍ରାତା ହେଉଛି ବଳରାମ, ବଳଦେବଜୀଉ, ଆତ୍ମା ମୋହର ପଶୁପତି। ଆଗରୁ ଜ୍ଞାନ ଦିଆଯାଇଛି। ତାହେଲେ ଜ୍ଞାନ ଚାଷ କଲେ ସିନା ଆମେ ଜାଣିବା। ତାହେଲେ ବଳରାମ ହେଉଛନ୍ତି ଜଳଶକ୍ତିର ଅଧିକାରୀ, ବରାହନାଥ ଅଟନ୍ତି ଧରଣୀଧର ନାମ ବହିଛନ୍ତି। ଜଳ ଅନ୍ଧାର ଗର୍ଭରେ ଇଏ ମାଟି ଥିଲା, ତଳ ଥିଲା, ଉର୍ଦ୍ଧ୍ୱକୁ ଉଠେଇଲେ ତୁଳ ଶବ୍ଦ ଗୀତି ଗାଇଲା, ସୂର୍ଯ୍ୟ ଶକ୍ତିରେ ପ୍ରୀତି ବାଢ଼ିଲା। ତାହେଲେ ତୁଳସୀ ନାମ ବହିଲା, ଜୀବଜାତ ହେଲା ଇଏ କ୍ଷେତ୍ରରୁ। ତାହେଲେ ମହାପ୍ରଭୁଙ୍କ କଥା ଅନନ୍ତ, ସମ୍ବଳ ଗ୍ରାମର ଚରିତ୍ର ହେଉଛି ଅନନ୍ତ। ସର୍ବପ୍ରଥମେ ଇଏ ପଞ୍ଚଭୂତରୁ, ଇଏ ମା କ୍ଷେତ୍ରରୁ, ବ୍ରାହ୍ମଣୀ ନଦୀରୁ, ମିଠା ଜଳରୁ ଜୀବଜାତ, ଜଳତତ୍ତ୍ୱରୁ ଜୀବଜାତ। ତାହେଲେ ଯେଉଁ କ୍ଷେତ୍ରରେ ମହାପ୍ରଭୁ ପୂର୍ବାଭାସ ଦେଇଥିଲେ ମୁଁ ବ୍ରାହ୍ମଣୀ କୂଳରେ ଘର କରିବି, ତାହେଲେ ମନୁ ଶତରୂପାଙ୍କୁ ଏଇଠୁ ଜନ୍ମ ଦେଇଥିଲେ, ମାଟି ପିଣ୍ଡ ଗଢ଼ିଥିଲେ ଏବଂ ତାଙ୍କର ଅନ୍ତରାତ୍ମା ଶକ୍ତି ବଳଦେବଜୀଉ ସାଜିଥିଲେ, ଆତ୍ମା ମୁହର ପଶୁପତି। ଯେଉଁ ଆତ୍ମା ଶରୀରରେ ଜ୍ଞାନ ଆଉ ମନ ବା ଭାବକୁ ମହାପ୍ରଭୁ ବାନ୍ଧିଛନ୍ତି ଭାଗସୂତ୍ରରେ ଭାଇ, କିନ୍ତୁ ବ୍ରହ୍ମ ହେଉଛନ୍ତି ଏକ। ତାହେଲେ ଶିବ ବିଷ୍ଣୁ ଯେ ଏକ ଭାବ, ଅଚ୍ୟୁତ କର ଜ୍ଞାନ ଲାଭ, ସେ କହିଥିଲେ। ତାହେଲେ ମା କ୍ଷେତ୍ର ନ ଆସିଲେ ପିଣ୍ଡ ମାଧ୍ୟମରେ ନିରାକାର ପୁରୁଷ କଥା କହିବେ ନା? ତାହେଲେ ସର୍ବପ୍ରଥମେ ମାନବ ସଭ୍ୟତା ଏଇ ବ୍ରାହ୍ମଣୀ କୂଳରୁ, ସମ୍ବଳ ଗ୍ରାମରୁ ଗଢ଼ି ଉଠିଥିଲା, ବରାହ କ୍ଷେତ୍ରରୁ। ଇଏ ହେଉଛି ସମ୍ବଳ ଶବ୍ଦର ବାସ୍ତବତା। ତାହେଲେ ସମ୍ବଳ କହିଲେ ଦେହର ବଳ, ସତ୍ୟ ଶକ୍ତିର ସମ୍ବଳ ମାନେ ଆମ ପିଣ୍ଡ। ତାପରେ ମନବଳ ହେଉଛି ଜ୍ଞାନ ବଳ। ନୀତି ନିୟମରେ ଆବଦ୍ଧ ନାମ ଯାର ଆଇନି, ନୀତି ହରା ଯେହି ହୋଇ ନ ମିଳଇ ଜାମିନି। ଦଫା ନାମ ଅଟେ ଯାହାର ସେ ତ ଦୈବ ଫାଶ, ଅଚ୍ୟୁତ କହୁଛି ତୋତେରେ କଥା କର ବିଶ୍ୱାସ। ତାହେଲେ ଆମ୍ବେଦକର ଗର୍ଭରେ ଶୂନ୍ୟ ଶକ୍ତି ଦିନେ ଜ୍ଞାନ ଦେଇଥିଲେ, ଆଇନ ତିଆରି ହେଇଛି। ତାହେଲେ ସତ୍ୟର ବଳ, ମନର ବଳ ହେଉଛି ସମ୍ବଳ। ତାହେଲେ ସେଇ ଜ୍ଞାନ ମାଧ୍ୟମରେ ଯିଏ ଯେତିକି ଜ୍ଞାନ ଅର୍ଜନ କରିଛି, ସେଇ ହିସାବରେ ସେ ଆୟ କରୁଛି।
ଧାନ, ଚାଉଳ, ଟଙ୍କା ପଇସା, ଘର ଦ୍ୱାର ଯାହା ସେ କରୁଛି, ସେ ବି ତା ପାଇଁ ସମ୍ବଳ। ସନ୍ତାନ ସନ୍ତତି ଜନ୍ମ ନେଉଛନ୍ତି, ଏଇ ମାଟି ପିଣ୍ଡ ମାଧ୍ୟମରେ ପରମ୍ପରା ଆମେ ପାଳୁଛନ୍ତି, ତାହେଲେ ଛୁଆ ପିଲା ବି ଆମ ପାଇଁ ସମ୍ବଳ। ତାହେଲେ ଯେଉଁ କ୍ଷେତ୍ରରୁ ଜନ୍ମ ଦେଇଥିଲେ ଆଦିମାନବ ମନୁ ଜନ୍ମ ନେଇଥିଲେ, ଶତରୂପା ଜନ୍ମ ନେଇଥିଲେ ବରାହ କ୍ଷେତ୍ରରୁ, ତାର ବାସ୍ତବତାକୁ ମହାପ୍ରଭୁ ନେମାଳ ବଟରୁ ପୂର୍ବାଭାସ ଦେଇଥିଲେ ଏବଂ ଆଉ ଯେଉଁମାନଙ୍କର ଅନ୍ତରାତ୍ମା ମଧ୍ୟ ସାଜିଥିଲେ, ସେ ଲେଖିଥିଲେ ସମ୍ବଳର ବାରତା। ସମୟ ଆସିଛି, ହିନ୍ଦୁ ଜାତିର ମଥାମଣି ମଉଡ଼ମଣି ତାଙ୍କ କଥାକୁ ଭାସୁଛନ୍ତି। ମୁଁ ନିମିତ୍ତ ମାତ୍ର, ମୋର ପିଣ୍ଡ ଅଛି। ଶୂନ୍ୟ ପୁରୁଷ ଜଗତଗୁରୁ ଜଗନ୍ନାଥ ବ୍ରହ୍ମଜ୍ଞାନୀ ମନୋବିଜ୍ଞାନୀ ଯାହା ଜ୍ଞାନ ଦେଇଛନ୍ତି, ସମ୍ବଳ ଗ୍ରାମର ପରିଚୟ ପତ୍ର ଲେଖା ହେଇଛି, ତାକୁ ଆମେ ପଠନ କଲେ ସମସ୍ତେ ମହାପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି, ଓଡ଼ରାଷ୍ଟ୍ରବାସୀ, ବ୍ରହ୍ମକ୍ଷେତ୍ର ନିବାସୀ ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଳନୀୟ, ଅତୁଟ ବନ୍ଧନରେ ବାନ୍ଧି ହେଇଥାନ୍ତି। ଘୋଷଯାତ୍ରା ମହାପ୍ରଭୁ କରୁଛନ୍ତି। ତାହେଲେ ସେଇଭଳି ଯାହା ଲେଖା ହେଇଛି ଗୁପ୍ତ ଅଛି। ତାହେଲେ ମୁଁ ପ୍ରଭାତ ବାବୁଙ୍କୁ କହିବି, ସମୟ ଅନୁସାରେ ଆସନ୍ତୁ, ସେ ଶାସ୍ତ୍ରକୁ ମୁଁ ପଠନ କରିଦେବି। ପ୍ରଥମ ବାଣୀ, ଦ୍ୱିତୀୟ ବାଣୀ ଇତ୍ୟାଦି ସବୁ ଲେଖା ହେଇଛି। ସେ ଶାସ୍ତ୍ର ପଠନ କଲେ ଓଡ଼ିଶାବାସୀ ସମସ୍ତେ ଜାଣିବେ ସମ୍ବଳ ଶବ୍ଦର ଅର୍ଥବୋଧ କ'ଣ ଆଉ କ'ଣ। ଜ୍ଞାନ ହିଁ ପରିଚୟ ଦେଇଥାଏ, ଜ୍ଞାନ ହିଁ ବ୍ରାହ୍ମଣ। ତାହେଲେ ଶାସ୍ତ୍ରରେ ନବାକ୍ଷରୀରେ ମହାପ୍ରଭୁ କହିଛନ୍ତି, ଯେ କ୍ଷେତ୍ରୁ ସ୍ଫୁରେ ବ୍ରହ୍ମବାଣୀ, ସମ୍ବଳ କ୍ଷେତ୍ରରେ ପ୍ରମାଣୀ। ମୁଁ ନିଶାପଦ ଦେବତା ଯେଉଁ କ୍ଷେତ୍ରରୁ କଥା କହୁଛି, ରେ ଅଚ୍ୟୁତ, ତୁ ଏହାକୁ ଭାବେ, ଇଏ ହେଉଛି ସମ୍ବଳ, ଏହା ହେଉଛି ସତ୍ୟ। ମୁଁ ଏ କ୍ଷେତ୍ରକୁ ଗୁପ୍ତ କରିଥିଲି, ସମୟ ଅନୁସାର ଇଏ ପଦ୍ମ କ୍ଷେତ୍ରର ବାସ୍ତବତା ଦେବା ପାଇଁ ରେ ଅଚ୍ୟୁତ ମୁଁ ଭାସୁଛି।
ଅନୁଭବକୁ ସତ୍ୟ କହି କହି ଅଭିରାମ ବାଇ କହିଲେ, କିସ ଅଛି ବାବୁ, ଅନୁଭବରେ ଅଛି ସବୁ। ତେଣୁ ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କର ସାର। ଯେ ବାସ୍ତବରେ ଯଦି ମଣିଷର ଅନୁଭବ ଥାଏ, ବାସ୍ତବ ଜ୍ଞାନ ଥାଏ, ତାହେଲେ ସେ ଜ୍ଞାନକୁ ଏ ସଂସାର ଗ୍ରହଣ କରେ। ତେବେ ଆପଣ ଦୀର୍ଘ ସମୟ ଧରି ଯେଉଁ ମହାନ ପୁରୁଷ ଯିଏ ବାଇଧର ବାବାଙ୍କ ଅମୃତ ବାଣୀ ଆପଣ ଶ୍ରବଣ କରୁଥିଲେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଆପଣଙ୍କ ଜୀବନରେ ସହାୟକ ହେବ, ଆଧ୍ୟାତ୍ମିକ ମାର୍ଗ ଉନ୍ନତିରେ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଳିରୁ ଗୋବିନ୍ଦ ଗୋପାଳଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।